ବିଷଧର ନାଗସାପ କାମୁଡ଼ାରେ ଜଣେ ମୃତ୍ୟୁ। ରାୟଗଡ଼ା ଜିଲ୍ଲାର ମୁନିଗୁଡ଼ା ବ୍ଲକ ଘମେଣ୍ଟୁଗୁଡ଼ା ପଞ୍ଚାୟତର ଆମ୍ବାଦଲା ଥାନା ଅନ୍ତର୍ଗତ ଗ୍ରାମ ସାନପାଙ୍ଗଡ଼ି ଗ୍ରାମର ଧନସିରୀ ଜାକାସିକା ଆମ୍ବାଦଲ ଥାନାରେ ଦାଦାର ପୁଅ ଭାଇ ସାପ କାମୁଡ଼ାର ମୃତ୍ୟୁ ହୋଇଥିବା ଥାନାରେ ଲିଖିତ ଅଭିଯୋଗ ଜଣାଇଥିଲେ। 23 ଜୁଲାଇ 2022 ରେଖ ସନ୍ଧ୍ୟା 6 ଘଣ୍ଟା ସମୟରେ ସେ ନିଜର ଚାଷ କାମ ସାରି ନାଳିରୁ ଗାଧୋଇ ଘରକୁ ଫେରୁଥିବା ସମୟରେ ସାନପାଙ୍ଗଡ଼ି ଗ୍ରାମ ହରିଜନ ସାହିର ଛକ ବା ଥଲିଆଙ୍କ ଘର ପଛ ପାଖରେ ଏକ ବିଷଧର ସାପ ନାଗସାପ କାମୁଡ଼ି ଦେଇଥିଲା। ଗଣପତି ଜାକାଶିଖା, 38 ବର୍ଷ, ପିତା ଲତକ ଜାକାଶିଖା ଚିକିତ୍ସା ନିମନ୍ତେ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ମୁନିଗୁଡ଼ା ନେଇ ଆସିଥିଲେ। ସେଠାରେ ତାଙ୍କୁ ପିଏମ୍ଏ କରିଥିଲେ ଡାକ୍ତର। ତାଙ୍କୁ ମୃତ ଘୋଷଣା ବୋଲି ପ୍ରକାଶ କରିଛନ୍ତି। ରାୟଗଡ଼ାରୁ ପ୍ରଫୁଲ୍ଲ କୁମାର ବେହେରାଙ୍କ ରିପୋର୍ଟ, ବିପ୍ଳବ ନ୍ୟୁଜ୍।